ଜଣାଶୁଣା ଲୋକପ୍ରିୟ ଗାୟକ ମଣ୍ଟୁ ଛୁରିଆ ସାଇବର କ୍ରାଇମର ଶିକାର ହୋଇଛନ୍ତି। ସାଇବର ଠକେଇର ଶିକାର ହୋଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ କ'ଣ ରହିଥିଲା ସେଇ ଠକେଇର ପ୍ରକ୍ରିୟା, ସିଧାସଳଖ ପ୍ରତିକ୍ରିୟା ନେବା ମଣ୍ଟୁ ଛୁରିଆଙ୍କର। ପ୍ରକୃତରେ କେମିତି କ'ଣ ଏଇ ଘଟଣା ଘଟିଲା?
ଫାର୍ଷ୍ଟରେ ତ ସେ ସାର୍ ପବଜି ଆକାଉଣ୍ଟ ଗୋଟେ ଖୋଲିଥିଲା, ଆଉ ସେ ପବଜି ଆକାଉଣ୍ଟରେ ପୁରା ମୋର ନାଁ, ମୋର ପିକ୍ଚର ସବୁ ସେ ସେଥିରେ ଆଡ୍ କରିଥିଲା। ତ ଯେତେବେଳେ ସମସ୍ତେ ଦେଖିଲେ ଯେ ଏଇଟା ତାର ଆଇଡି ହେ, ତ ସେ ମାନେ ପବଜିରେ ଏନ୍ତା ଫେସିଲିଟିସ୍ ଅଛି ଯେ ସେଠି ଆପଣ ଗେମ୍ ଖେଳିଲା ବେଲେ ସେଠି ଚାଟ୍ ବି କରିପାରିବେ କି କଥା ବି ଲଗେଇ ପାରିବେ। ତ ସେ ଜାଗାରେ ଇ ମଣ୍ଟୁ ଛୁରିଆ ହେଇକରି ତାଙ୍କର ସାଙ୍ଗେ ଗାନା ଗାଉଥିଲା, ତାଙ୍କର ସାଙ୍ଗେ କଥା ଲାଗୁଥିଲା। ତ ସମସ୍ତେ ବିଶ୍ୱାସ କଲେ ଯେ ନାଇଁ, ଏଇଟା ମଣ୍ଟୁ ଛୁରିଆ ବୋଲିକରି। ତ ସେ ପବଜି ଥ୍ରୋନୁ ଇ ନମ୍ବର ସେୟାର ମାନେ କରି ବସିଛି।
ଆଚ୍ଛା।
ତ ସମସ୍ତେ ଜାଣିଲେ ଯେ ଏଇଟା ମଣ୍ଟୁ ଛୁରିଆ ଏନ୍ତା ସେନ୍ତା ବୋଲିକରି। ତ ଯେତେବେଳେ ମୁଇଁ ପ୍ରୋଗ୍ରାମ ମାନକେ ଯାଏ, ତ ସେନର ଯେତେବେଳେ ପବଜି ପ୍ଲେୟାର ମାନେ ଥାନ୍, ସେମାନେ ମନେ ନେଇକି ଆସୁଥିଲେ ଆଉ କହୁଥିଲେ ଯେ ଭାଇ, ଆମେ କାଲି ଆପଣଙ୍କର ସାଙ୍ଗେ କଥା ହେଇଥିଲୁ, ଭାଇ, ଆମେ କାଲି ଆପଣଙ୍କର ଗୀତ ଶୁଣିଥିଲୁ ବୋଲେ।
ଆଚ୍ଛା।
ମୁଇଁ ଏତ୍କି ମାନେ କନଫ୍ୟୁଜ ହେଇଯାଇ, ମାନେ କେନୁ ଆଇଲା, ମୁଇଁ ତ କିଛି ତ କାଲି ତ ଗୋଟେ ଷ୍ଟୁଡିଓରେ ଥିଲି କି କାଲି କେନୁ କାମ କରିଥିଲି, ତମର ସାଙ୍ଗେ କେତେବେଳେ କଥା ଲାଗଲି।
ଆଚ୍ଛା।
ତ ଏନ୍ତା ବହୁତ ଜାଗାରେ ଏନ୍ତା ହେଇ ବସଲା।
ଆଚ୍ଛା।
ତ ତାରପରେ ମୁଇଁ ଗୋଟେ ମୋର ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ସେୟାର କଲି ଯେ ପବଜି ଯେବେଠୁ ଷ୍ଟାର୍ଟ ହେଇଛି ଆଜି ତକ ମୁଇଁ କେବେ ପବଜି ନାଇଁ ଖେଲି, ଆଉ ଯଦି ଖେଲୁଛନ୍ ମୋର ନାଁରେ ବୋଲେ ସେଟା ଗୋଟେ ଫ୍ରଡ୍ ପର୍ସନ ହେ, ତାନୁ ଟିକେ କେୟାରଫୁଲ ରହୁନ୍।
କେବେଠୁ ଏମିତି ହେଲାଣି? ଆପଣ ଜାଣିବାକୁ ପାଇଲେ ଯେ ଆପଣଙ୍କ ନାଁରେ ଲୋକ ଆପଣ ମିଶୁଛନ୍ତି, ଆଜ୍ଞା ମୁଁ ପବଜି ଆପଣଙ୍କ ସହିତ ଖେଳୁଥିଲୁ ବୋଲି? ପ୍ରାୟ କେତେ 10 ଡେଜ୍ କଥା।
10 ଡେଜ୍ ହେଇଥିବ ସାର୍। ହଁ, ତ ମୁଁ ଜାଣିଲି, ତାପରେ ସମସ୍ତଙ୍କୁ ଆୱେର କରବାର ଲାଗି ମୁଁ ଭିଡ଼ିଓଟା ବନାଲି।
ଆଚ୍ଛା, ହଁ।
ତ ଭିଡ଼ିଓରେ ଏଇଟା ବି କହିଥିଲି ଯେ ଯଦି ଆପଣଙ୍କର ନୁ କିଛି ତାନୁ ଅଛି, କିଛି ପ୍ରୁଫ୍ ଅଛି କି ତାନୁ କିଛି ଡିଟେଲ୍ସ ଅଛି, ତ କମେଣ୍ଟରେ ସେୟାର କରିବେ। ତ ଯେତେବେଳେ ଭିଡ଼ିଓଟା ମୁଇଁ ଛାଡ଼ି ଦେଇଛେ, ତାରପରେ ମୁଁ ଦେଖିଲି ଯେ ଦୁଇଟା ନମ୍ବର ପୁରା ଆସିଲା ଯେ ଇ ଦୁଇଟା ନମ୍ବରରେ ଆମର ସେ ମଣ୍ଟୁ ଛୁରିଆ କରି ଜଣେ ଖେଲୁଛି।
ଆଚ୍ଛା।
ସେ ଦୁଇଟା ନମ୍ବର ହଉଛି 7978316167, ଆଉ ଗୋଟେ ନମ୍ବର ହଉଛି 9178066853।
ଆଚ୍ଛା।
ତ ଆମେ ସାର୍ ଭାବିଲି ଯେ ମୁଇଁ ଏଇଟା ଯେତେବେଳେ ଭିଡ଼ିଓଟା ସେୟାର ହେଇଗଲା, ମୁଇଁ ଭାବିଲି ଯେ ଭିଡ଼ିଓଟା ଦେଖିଲା ପରେ ସମସ୍ତେ ଆୱେର ହେଇଯିବେ, ଭିଡ଼ିଓଟା ସମସ୍ତେ ଦେଖିଲା ପରେ ଆଉ କେନୁ ପବଜି ଖେଳିବେ ତାର ସାଙ୍ଗେ ବୋଲିକରି। ତାରପରେ ଆଉ ଥରେ ଗୋଟେ ପ୍ରୋଗ୍ରାମ ହେଲା ଭଦ୍ରକରେ। ତ ଭଦ୍ରକରେ ଯେତେବେଳେ ମୁଇଁ ପ୍ରୋଗ୍ରାମ କରୁଥିଲି, ସେନୁ ଆଉ ଜଣେ ଗୋଟେ ଭାଇଟେ ଫୋନ କଲେ ଆଉ କହିଲେ ଯେ ଭାଇ, ତମେ ତ ମଣ୍ଟୁ ଛୁରିଆ ହୋ, ତମେ କାହିଁ ଏନ୍ତା ଭିଡ଼ିଓ ବନଉଛ? ତ ମୁଇଁ କହିଲି ଭାଇ, ତ ମୁଇଁ ତ ମଣ୍ଟୁ ଛୁରିଆ ହେଇଥିଲେ ମୁଇଁ କାହିଁ ଏନ୍ତା ଭିଡ଼ିଓ ବନାତି?
ହଁ।
ଯଦି ତମେ ଭାଇ ମଣ୍ଟୁ ଛୁରିଆ ନୁହଁ, ତମର ଦାଦା ନମ୍ବରରେ ମୁଇଁ କାଲି କେନ୍ତା କଥା ଲାଗିଛେ?
ଆଚ୍ଛା।
ତ ମୁଇଁ ସେନୁ ପୁରା ସକ୍ଟ ହେଇଗଲି ଯେ ମାନେ ମୋର ଦାଦା ନମ୍ବରନୁ କେନ୍ତା କଲ୍ ଗଲା ତାର ନିକେ।
ହଁ।
ଆଉ ସେ କାଣା କରିছে, ମାନେ ସମସ୍ତଙ୍କୁ ବିଶ୍ୱାସ ଦିଲାବାର ଲାଗି ଦାଦାର ନମ୍ବର କେ ହ୍ୟାକ୍ କରି କରି ସମସ୍ତଙ୍କୁ ଫୋନ କରୁଛି।
ଏ ଭାଇ ଯିଏ ଅଛନ୍ତି ଆପଣଙ୍କ ଆପଣଙ୍କ ବଡ଼ ଭାଇ?
ମୋ ବଡ଼ ଭାଇ।
ଆଚ୍ଛା, ଓକେ।
ତ ପୁରା ଏକ୍ଜାକ୍ଟ ସେଇ ନମ୍ବରରେ ହିଁ ପୁରା ସେ ସ୍କ୍ରିନସଟ୍ ଆମକୁ ପଠାଲେ ଯେ 18 ମିନିଟ୍ ସେ କଥା ହେଇଥିଲେ।
ଆଚ୍ଛା, ଇଏ କେମିତି ସମ୍ଭବ ହେଲା?
ତ
ତାଙ୍କ ନମ୍ବରକୁ ଆଉ ଜଣେ ଥାର୍ଡ ପାର୍ଟି କେମିତି ୟୁଜ୍ କଲା?
ମାନେ ଯେତେବେଳେ ଅଣାଗଲା ତାଙ୍କୁ, ସେ ଇନଭେଷ୍ଟିଗେଟ୍ କରିଥିଲେ ଅଫିସର। ତ ସେ ମାନେ କୋଉ ଗୁଗଲ କି କୋଉ ଗୋଟେ ନମ୍ବର ପାଇ ନା, ତାଙ୍କର ନମ୍ବରଟା ମୁଁ ସେୟାର କରିଥିଲି ଯେ ଯଦି ମୋର ପ୍ରୋଗ୍ରାମର କିଛି ବିଷୟରେ ଆପଣଙ୍କୁ ଜାଣିବାର ଅଛି ବୋଲେ ମୋ ବଡ଼ ଭାଇକୁ ଫୋନ କରିବେ ବୋଲି ମୁଁ ସେୟାର କରିଥିଲି ସେଟା।
କୋଉ ନମ୍ବର ପାଇଛନ୍ତି? ହଁ। ଓକେ।
ତ ଇଏ କୋଉ ଥ୍ରୋରୁ ସେଟା ଫୋନ କଲେ, କଣ ହ୍ୟାକ୍ କଲେ, ସେଟା ତ ଆଇଡିଆ ନାହିଁ। ତ ତାପରେ ଆମେ ଯେହେତୁ ହ୍ୟାକ୍ ହେଇଛି, ତାପରେ ଆଉ ତ ମାନେ ରହିହେଲାନି ସମସ୍ତ
ମାନେ ଏଠି ଦୁଇଟି ପ୍ରସଙ୍ଗ ଆସୁଛି, ଆପଣଙ୍କ ନାଁରେ ପବଜି ଖେଳିବା ଓ ଆପଣଙ୍କ ଦାଦା ବା ଆପଣଙ୍କ ବଡ଼ ଭାଇଙ୍କ ନମ୍ବରକୁ ବ୍ୟବହାର କରିବା, ହ୍ୟାକ୍ କରିକି ବ୍ୟବହାର କରିବା।
ଖେଳିବା। ତ କାଳେ ଯଦି ଆଉ ଇନ୍ ଫ୍ୟୁଚରରେ କିଛି ବଡ଼ ଆକ୍ସନ ନ ହେଇଯାଉ, ସେଥିଲାଗି ଆମେ ପୋଲିସ ପ୍ରଶାସନକେ ଆମେ ଜଣେଇବାର ଲାଗି ଚାହିଁଲୁ ଆଉ ସାଇବର ଥାନାରେ ଦେଲୁ ଏଫଆଇଆରଟା।
ସାଇବର ଥାନାରେ ଅଭିଯୋଗ କଲେ।
ଆଉ ସେ ଭିକ୍ଟିମ୍ ଯେ ଆମର ତ ସମସ୍ତେ ଆଇଲୁ ଯେ ଏକ୍ୟୁଜ୍ଡ ଯିଏ ଅଛନ୍, ସେ ଏକ୍ୟୁଜ୍ଡ କେ ଧରା ଯାଇଛି।
ଆକ୍ୟୁଜ୍। ତାଙ୍କ ପରିଚୟ କ'ଣ, କୋଉଠିକାର ସେ,
ସେ ଦେବଗଡ଼ର ବାସାଲୋଇ।
କ'ଣ ନାଁ ତାଙ୍କର?
ଜନ୍ମେଜୟ ସାମଲ।
ଚମନ ସାମଲ।
ଜନ୍ମେଜୟ ସାମଲ।
ଆଚ୍ଛା,
ସେ ଏକ୍ୟୁଜ୍ଡଟା ଆଉ ସେ ଆଇଥିଲେ। ତ ତାଙ୍କର ମୋବାଇଲ ଥ୍ରୁ ଆମେ ସାର୍ ଆମେ ଏଫଆଇଆର ଦେଇଛୁ ଯେ ଇ ଜଣକଟା ହଉଛି ପବଜି ଖେଲୁଥିଲା, ଇ ଧରାଯାଉ।
ଆକୁ ଧରାଯାଉ, ସେ ଯିଏ ବି ହଉ।
ଯେତେବେଳେ ତାର ମୋବାଇଲଟା ଆମେ ଯେତେବେଳେ ଦେଖାଗଲା, ମୋବାଇଲରେ ସାର୍ ଗୁଡ଼ାଏ ଝିଅଙ୍କର ଚାଟିଂ, ଗୁଡ଼ାଏ ଝିଅଙ୍କର, ମାନେ ଝିଅଙ୍କର ସହିତ ପୁରା ଚାଟିଂ କରିଛି।
ନମ୍ବର ଅଛି। ଆଚ୍ଛା, ତାମାନେ ଆପଣଙ୍କ ନାଁ ନେଇକି ସେ ଝିଅମାନଙ୍କ ଚାଟିଂ କରୁଛି। ଆଚ୍ଛା, ଏଠି ତ ଫାଇନାନ୍ସିଆଲ ବେନିଫିଟ କିଛି ହଉନଥିବ, ଆର୍ଥିକ ଇଏ ଖାଲି ଆପଣ ବ୍ରାଣ୍ଡକୁ ନାଁକୁ ୟୁଜ୍ କରୁଛି ନା କ'ଣ?
ସେଟା ସେ ଜାଣିବେ ସାର୍, ନାଁକୁ ହିଁ ୟୁଜ୍ ସାର୍, ଆଉ କିଛି ନାହିଁ। ମାନେ ଇକୋନୋମିକାଲି ସେ କଣ କରିଛି କଣ ସେଟା ନାହିଁ, ବାକି ଏବେ ତା ମୋବାଇଲରୁ ଦେଖିଲା ପରେ ଜଣା ପଡ଼ିଲା ସେ ଟିକେ ମାନେ ଝିଅଙ୍କ ପାଇଁ ଏସବୁ ଜିନିଷ କରିଥିଲା।
ଫାଇନାନ୍ସିଆଲ ବେନିଫିଟ। ଆଚ୍ଛା, ଆଙ୍କୁ ଯାହାକୁ ଇଏ ବୋଧେ ସେଇ ଲୋକ ଯାହାକୁ ଟ୍ରାନ୍ସଫର କରାଯାଉଛି।
ହଁ। ହଁ।
ଆପଣ ଦେଖନ୍ତୁ, ଏଇ ଯେ କଳା ଗଞ୍ଜି ପିନ୍ଧିକି ଯାଉଛନ୍ତି, ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ଦେବଗଡ଼ର, ଯାହା ମଣ୍ଟୁ ଛୁରିଆ କହୁଥିଲେ। ବର୍ତ୍ତମାନ ତାଙ୍କୁ ନିଆଯାଉଛି କୋର୍ଟ ଚାଲାଣ କରିବା ପାଇଁ।
ଦୁଇ ଜଣ କଳା ଗଞ୍ଜି ଯେ ନା ଶାଗୁଆ ଗଞ୍ଜି?
କଳା ଗଞ୍ଜି।
କଳା ଗଞ୍ଜି ପିନ୍ଧିଛନ୍ତି, ସେ ହିଁ এই ଘଟଣାର ଅଭିଯୁକ୍ତ, ଯାହା ମଣ୍ଟୁ ଛୁରିଆ ଅଭିଯୋଗ କରୁଛନ୍ତି। ତାକୁ ବର୍ତ୍ତମାନ ନିଆଯାଉଛି, କୋର୍ଟ ଚାଲାଣ କରାଯାଉଛି।